ରାଜ୍ୟ ବିଜେପିକୁ ଭରସା ବିଜେଡିରୁ ତଡାଖିଆ ନେତା। କିଛି ଏଭଳି କହି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କରିବା ସହ ଗଣତନ୍ତ୍ରର ପାଠ ପଢ଼ାଇଛନ୍ତି ବିଜେଡି ସାଂସଦ ଡକ୍ଟର ସସ୍ମିତ ପାତ୍ର। ସେ ଗଣମାଧ୍ୟମକୁ ସମ୍ବୋଧିତ କରି କହିଛନ୍ତି ଯେ ବିଜେଡି ସାଧାରଣ ଜୀବନରେ ହିଂସା କିମ୍ବା ବାଧା ସୃଷ୍ଟି କରିବା ଉପରେ ବିଶ୍ୱାସ କରେ ନାହିଁ। ଯଦି ଏପରି ହୋଇଥାନ୍ତା, ତାହେଲେ ତାକୁ ବିଜେଡି ପ୍ରଥମେ ବିରୋଧ କରିଥାନ୍ତା ବୋଲି ଡକ୍ଟର ପାତ୍ର କହିଛନ୍ତି।
ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ବକ୍ତବ୍ୟ ରଖିଥିଲେ। ଆମର ସ୍ପଷ୍ଟ ମତ ଯେ ବିଜୁ ଜନତା ଦଳ କୌଣସି ପ୍ରକାର ହିଂସା କିମ୍ବା କୌଣସି ପ୍ରକାରର ବାଧକ ବିଷୟରେ ବିଶ୍ୱାସ କରେ ନାହିଁ ସାଧାରଣ ଜୀବନରେ। ମୁଁ ଆଜି ଗୋଟିଏ ଉଦାହରଣ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖରେ ରଖିବାକୁ ଚାହୁଁଛି। ଯେତେବେଳେ ବାଲୁଙ୍ଗାରେ ଚିଲିକା କ୍ଷେତ୍ରରେ 8 ସେପ୍ଟେମ୍ବର 2021ରେ ଗୋଟିଏ ଘଟଣା ଘଟୁଛି, ସେ ଘଟଣାଟି କ'ଣ? ତତ୍କାଳୀନ ସେତେବେଳେ ବିଜୁ ଜନତା ଦଳରେ ଥିବା ମାନ୍ୟବର ବିଧାୟକ ଶ୍ରୀ ପ୍ରଶାନ୍ତ ଜଗଦେବ ଭାରତୀୟ ଜନତା ପାର୍ଟିର ଯିଏ ବାଲୁଙ୍ଗା ନଗର ମଣ୍ଡଳ ସଭାପତି ଥିଲେ ଶ୍ରୀ ନିରଞ୍ଜନ ସେଠୀ ତାଙ୍କୁ ବାଡ଼ଉଛନ୍ତି। ଯେତେବେଳେ ଭାରତୀୟ ଜନତା ପାର୍ଟିର ଜଣେ ନେତାଙ୍କୁ ତତ୍କାଳୀନ ସେତେବେଳେ ବିଜୁ ଜନତା ଦଳର ମାନ୍ୟବର ବିଧାୟକ ଶ୍ରୀ ପ୍ରଶାନ୍ତ ଜଗଦେବ ବାଡ଼େଇଲେ ବାଲୁଙ୍ଗାରେ 8 ସେପ୍ଟେମ୍ବର 2021ରେ, ଇମିଡିଏଟଲି ତତ୍କ୍ଷଣାତ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ଆମ ଦଳର ସଭାପତି, ଶ୍ରୀ ପ୍ରଶାନ୍ତ ଜଗଦେବକୁ ଦଳରୁ ସସ୍ପେଣ୍ଡ କଲେ, ନିଲମ୍ବିତ କଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ବହିଷ୍କୃତ କଲେ। କାହିଁକି? କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କୌଣସି କ୍ଷେତ୍ରରେ ବରଦାସ୍ତ କରନ୍ତି ନାହିଁ କୌଣସି ହୁଲିଗାନିଜମ କିମ୍ବା କୌଣସି ଗୁଣ୍ଡାଇଜମକୁ ପବ୍ଲିକ ଲାଇଫରେ। ଏହା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଚିନ୍ତାଧାରା ଏବଂ ଭାବନା।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଗୋଟିଏ ଉଦାହରଣ ଦେଇ ଡକ୍ଟର ପାତ୍ର କହିଛନ୍ତି, ଯେତେବେଳେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ବାଲୁଗାଁ ବିଜେପିର ନଗର ମଣ୍ଡଳ ସଭାପତି ନିରଞ୍ଜନ ସେଠୀଙ୍କୁ ଆକ୍ରମଣ କରିଥିଲେ, ତୁରନ୍ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଶାନ୍ତଙ୍କୁ ବିଜେଡିରୁ ନିଲମ୍ବିତ କରିବା ସହିତ ପରେ ବହିଷ୍କୃତ କରିଥିଲେ। କାରଣ ମୁଖ୍ୟମନ୍ତ୍ରୀ ଗୁଣ୍ଡାଗର୍ଦ୍ଦି ଉପରେ ବିଶ୍ୱାସ କରନ୍ତି ନାହିଁ। କିନ୍ତୁ ସେହି ପ୍ରଶାନ୍ତ ଜଗଦେବକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଫୁଲମାଳ ପିନ୍ଧାଇ ତୁହାକୁ ତୁହା ବୈଠକ କରିବାରେ ଲାଗିଛନ୍ତି। କହିବାକୁ ଗଲେ ପ୍ରଶାନ୍ତ ବର୍ତ୍ତମାନ ରାଜ୍ୟ ବିଜେପିର ଗେହ୍ଲା ପୁଅ ଓ ପଦ୍ମ ଧରିବାକୁ ପ୍ରସ୍ତୁତ। ଯେଉଁ ବ୍ୟକ୍ତି ଜଣକ ଗୁଣ୍ଡାଗର୍ଦ୍ଦି କରି ବିଜେଡିରୁ ବହିଷ୍କୃତ ହୋଇଛନ୍ତି, ସେଭଳି ଜଣେ ନେତାଙ୍କୁ କେନ୍ଦ୍ରମନ୍ତ୍ରୀ କୋଳେଇ ନେଇଛନ୍ତି। ରାଜନୈତିକ ଫାଇଦା ପାଇଁ କେନ୍ଦ୍ରମନ୍ତ୍ରୀ ପ୍ରଶାନ୍ତଙ୍କୁ କୋଳେଇ ନେବା ତାଙ୍କର ଦୋମୁହାଁ ନୀତିକୁ ପଦାରେ ପକାଇଛି ବୋଲି ଡକ୍ଟର ପାତ୍ର କହିଛନ୍ତି।
ସେଇ ଶ୍ରୀ ପ୍ରଶାନ୍ତ ଜଗଦେବ ଆଜି ଭାରତୀୟ ଜନତା ପାର୍ଟିର ଗେହ୍ଲା ପୁଅ ପାଲଟିଲେଣି ଏବଂ ଆଜି ଭାରତୀୟ ଜନତା ପାର୍ଟି ଏବଂ ବିଶେଷ କରି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଆଶୀର୍ବାଦ କ୍ରମେ ଏବଂ ଘନ ଘନ ମିଟିଂ ଯୋଗୁଁ ଆଜି ସିଏ ଭାରତୀୟ ଜନତା ପାର୍ଟିରେ ଜଏନ୍ କରିବାକୁ ଯାଉଛନ୍ତି। ଏଇଥିରୁ ଗୋଟାଏ ଜିନିଷ ସ୍ପଷ୍ଟ, କି ପ୍ରକାର ଉଦାହରଣ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଓଡ଼ିଶା ସାମ୍ନାରେ ରଖିବାକୁ ଚାହୁଁଛନ୍ତି। ଏ ପ୍ରକାର ବ୍ୟକ୍ତିକୁ କୁଣ୍ଢେଇକିରି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ କ'ଣ ଜଣେଇବାକୁ ଚାହୁଁଛନ୍ତି? ଓଡ଼ିଶାକୁ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ବିଭିନ୍ନ ସମୟରେ ଗଣତନ୍ତ୍ରକୁ ନେଇ ଲମ୍ବା ଲମ୍ବା ଭାଷଣ ଦେଉଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟବାସୀଙ୍କୁ କିପରି ସାମ୍ନା କରିବେ ବୋଲି ସାଂସଦ ଡକ୍ଟର ପାତ୍ର ପ୍ରଶ୍ନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।